ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ମଇଦାନ ଚଳଚଞ୍ଚଳ। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ଆସନ୍ତା 22 ତାରିଖରେ ହେବ ନିର୍ବାଚନ। ପ୍ରାର୍ଥୀମାନେ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜଣେ ଉଚ୍ଚଶିକ୍ଷିତ ହେବା ସହ ଏକ ବୃହତ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଜନସେବା ଓ ନିଜ ଅଞ୍ଚଳର ଉନ୍ନତି ପାଇଁ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିବା ସହ ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିଜ ଅଞ୍ଚଳର ବିକାଶର ଲକ୍ଷ୍ୟ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତର ଶିକ୍ଷିତ ବେକାର ଯୁବକ ଯୁବତୀ ଶିଳ୍ପ ସଂସ୍ଥାମାନଙ୍କରେ କିପରି ନିଯୁକ୍ତି ପାଇପାରିବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ବୋଲି ନୂଆଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁରଲୀଧର ପରିଡ଼ା କହିଛନ୍ତି। ମୁରଲୀଙ୍କୁ ଟକ୍କର ଦେବା ପାଇଁ ପ୍ରାର୍ଥୀ ପ୍ରତାପ ସାହୁ ସାଇକେଲରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଜିତିଲେ ବିଶେଷ କରି ବେକାର ଯୁବକ ଯୁବତୀମାନଙ୍କୁ ଗୁରୁତ୍ୱ ଦେବା ସହ ଗାଁରେ ଥିବା ପାନୀୟ ଜଳ ଯୋଗାଣ ସହ ଅନ୍ୟାନ୍ୟ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି।
ଚାକିରି ଛାଡ଼ିକିରି ମୁଁ ସରପଞ୍ଚରେ ଛିଡ଼ା ହେଇଛି ଲୋକମାନଙ୍କର ସେବା କରିବା ପାଇଁ। ଆଉ ଆମର ଯେଉଁ ଅଛି ମୁଖ୍ୟ ସମସ୍ୟା ହେଲା ଆମର ବେକାରୀ ସମସ୍ୟା, ଦ୍ୱିତୀୟତଃ ସ୍ୱାସ୍ଥ୍ୟ ସମସ୍ୟା ଆଉ ଶିକ୍ଷା ସମସ୍ୟା। ଶିକ୍ଷା ପାଇଁ ଆମର ଏଠି ପାଖରେ ଆମର ନୋଡାଲ ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ, ସେଥିପାଇଁ ମୁଁ ପ୍ରଥମେ ପ୍ରାଧାନ୍ୟ ଦେବି।
ସିମ୍ପାଥି ମୋ ପ୍ରତି ଅଛି, ଲୋକମାନଙ୍କର ଆଶା ଭରସା ଅଛି, ନାଇଁ ମୁଁ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସେବା କରିପାରିବି। ମୋ ଗାଁର ସମସ୍ୟା ତ ଅନେକ ସମସ୍ୟା ଅଛି ଆଜ୍ଞା, କିନ୍ତୁ ଗାଁର ଯେଉଁ ଡ୍ରେନେଜ୍ ଏବଂ ଲାଇଟ୍, 10 ବର୍ଷ ହେଲାଣି ଆମେ ମତଦାନ ଦେଇ ଯେଉଁ ଅସୁବିଧାରେ ଅଛୁ, କିନ୍ତୁ ବର୍ତ୍ତମାନ ଗାଁର ଲାଇଟ୍, ଶିକ୍ଷା ଏଇସବୁ ଅସୁବିଧା ବହୁତ ରହିଛି।